Hello friends, good morning and welcome back to a new vlog. ଏତେ ଦିନ ପରେ ଆଜି ଗୋଟେ ବ୍ଲଗ୍ ବନଉଛି। ଏତେ ଦିନ ପରେ ମାନେ ବହୁତ ଦିନ ହେଇଗଲାଣି। ଆଉ ମୁଁ ତା ଭିତରେ ବି ବହୁତ ଥର ଟ୍ରାଏ କରିଛି ବ୍ଲଗ୍ ବନେଇବା ପାଇଁ। କ'ଣ ପାଇଁ ବନେଇ ପାରୁନି, ସେସବୁ ତ ଆମେ ପରେ ଡିସ୍କସନ୍ କରିବା। ବଟ୍ ତାଠୁ ଫାର୍ଷ୍ଟ ଦେଖିବା ଆସନ୍ତୁ ମୋ ସାଙ୍ଗରେ କିଏ ଅଛନ୍ତି। ମୁଁ ଗୋଟେ ମାନେ କ'ଣ କହିଲ, ଯେମିତି ମିଡ଼ିଆରେ କୋଶ୍ଚିନ୍ ପଚାରିବାକୁ ବସିଛି ସେଇଭଳିଆ କଥାବାର୍ତ୍ତା କରୁଛି। ଦେଖନ୍ତୁ ମୋ ସାଙ୍ଗେ କିଏ ଅଛନ୍ତି, କିଏ ଅଛନ୍ତି, କିଏ ଅଛନ୍ତି? ଆପଣ କେଉଁଠୁ ଆସିଲେ?
ମୁମ୍ବାଇରୁ।
ଆପଣମାନେ ଲାଷ୍ଟ ଭିଡ଼ିଓ ଦେଖିଥିବେ, ଇଏ ମୁମ୍ବାଇ ଏୟାରପୋର୍ଟକୁ ଯାଇଥିଲେ ମୁମ୍ବାଇ ଯିବା ପାଇଁ। ଆଉ ଇଏ ମୁମ୍ବାଇ ଯାଇଥିଲେ ହେନ, ଏମିତି ନୁହେଁ କି ପଳେଇ ଆସିଥିଲେ ହେନ ଫେରିକି, ସେମିତି କିଛି ହେଇନି। ଯାଇଥିଲେ ଆଉ କ'ଣ ପାଇଁ ଆସିଛନ୍ତି ସେସବୁ ମିଷ୍ଟର କହିବେ ସବୁ।
ମାସେ ପରେ ଆସିଲି।
ମାସେ ପରେ ଆସିଛନ୍ତି, ଏମିତି ନୁହଁ କି ସେଇଦିନ ଯାଇକି ସେଇଦିନ ପଳେଇ ଆସିଛନ୍ତି, ସେମିତି କିଛି ନାହିଁ। ଆଉ ଆସିବାର ବି ରିଜନ୍ ଅଛି। କ'ଣ ରିଜନ୍ ଥିଲା ମାନେ?
କହିବା ଆଉ।
ଏବେ ତ କହିବା ଆଉ। ପ୍ରକୃତ କଥା ହେଲା ଆମେ ଏବେ ଟିକେ ବାହାରକୁ ଆସିଥିଲୁ, ତ ଏଇଠି ଭାବିଲୁ କି ଭିଡ଼ିଓଟା ବନେଇଦେବାଟା ଠିକ୍ ହେବ। ଘରକୁ ଗଲେ ଛୁଆଟା ଭିଡ଼ିଓ ବନେଇ ଦେଉନି ଟିକେ ନା। ତ ଫାଷ୍ଟ କଥା ମୁଁ ଡିସ୍କସନ୍ କରୁଛି, ମୁଁ କାହିଁ ଭିଡ଼ିଓ ବନେଇ ପାରୁନି, କାହିଁକିନା ମୁଁ ପ୍ରତିଦିନ ଟ୍ରାଏ କରୁଛି ଭିଡ଼ିଓ ବନେଇବା ପାଇଁ। ଏଇ ଭିତରେ କମେଡ଼ି ଭିଡ଼ିଓ ବି ଗୋଟେ ପକେଇଛି। ଆଉ ମୋତେ ଟିକେ ଟାଇମ୍ ବି ହେଉନି, କାରଣ ଛୁଆଟା ପାଖରେ ଟିକେ ଟାଇମ୍ ପଳାଉଛି ନା। ତ ସିଏ ବହୁତ ଖୋଜୁଛି, ପାଖରେ ପାଖରେ ରହିବା ପାଇଁ ଚାହୁଁଛି, ଆଉ ତାକୁ ଛାଡ଼ିକି ଗଲାବେଳକୁ ସେ କାନ୍ଦୁଛି। ଆଉ ଯେହେତୁ ସେ ଏବେ ଫିଡ଼ିଂ କରାଉଛି ମୁଁ ତାକୁ, ତ ତାକୁ ଛାଡ଼ିକି ତ ଯିବା ପସିବୁଲ୍ ହେଉନି। ତ ସେଥିପାଇଁ ଟିକେ ଭିଡ଼ିଓ ଏବେ ବନେଇ ପାରୁନି। ଆଉ ବ୍ଲଗ୍ ଭିଡ଼ିଓଟା ମୁଁ ଟ୍ରାଏ କରୁଛି ବନେଇବା ପାଇଁ, ମୋତେ ଲାଗୁଛି ଏବେ ମୁଁ କଣ୍ଟିନ୍ୟୁ ହେଇପାରିବି, କାହିଁକିନା ଏବେ ମିଷ୍ଟର ଆସିଗଲେଣି, ତାଙ୍କ ପାଖରେ ପୁଅକୁ ଶୁଏଇ ଦେଇକି ମୁଁ ପଳେଇବି ନା। ତମେ ଟିକେ ସମ୍ଭାଳିଦେବ ଆଉ।
ସମ୍ଭାଳିବ ଆଉ।
ସେ ଟିକେ ସମ୍ଭାଳି ଦେବେ ଆଉ, କାହିଁକିନା ସମସ୍ତଙ୍କର କାମ ରହୁଛି, କିଏ କାମ ଛାଡ଼ିକି ସମସ୍ତେ ତ ଧରୁଛନ୍ତି, କିନ୍ତୁ ମୋର ଭିଡ଼ିଓ ଟାଇମିଂଟା ବନେଇବା ଟାଇମିଂଟା ଟିକେ ଲଙ୍ଗ୍ ରହୁଛି, ତ ସେଥିପାଇଁ ପୁଅ ଟିକେ କନ୍ଦାକନ୍ଦି କରିଦେଉଛି, ସେଥିପାଇଁ ମୁଁ ବନେଇ ପାରେନି। ବଟ୍ ଏବେ ଟ୍ରାଏ କରିବି। ତ ଏଇଟା ହେଉଛି ରିଜନ୍ କି ମୁଁ ଭିଡ଼ିଓ କାହିଁ ବନେଇ ପାରୁନଥିଲି। ଆଉ ହେଉଛି ମିଷ୍ଟର କ'ଣ ପାଇଁ ମୁମ୍ବାଇରୁ ପୁଣି ରିଟର୍ନ ଆସିଲେ, କାହିଁକି ନା ଲାଇଫ୍ରେ ସମସ୍ତଙ୍କର କିଛି ନା କିଛି ଗୋଟେ ଡ୍ରିମ୍ ଥାଏ, ତ ସେମିତି ଆମର ବି କିଛି ଡ୍ରିମ୍ ଥିଲା, ଆଉ ସେଇ ଡ୍ରିମ୍ଟା ଏବେ ଫୁଲଫିଲ୍ ହେବାକୁ ଯାଉଛି। ତ ଡ୍ରିମ୍ଟା କ'ଣ ଆପଣମାନେ ସେଇଟା ଆଗକୁ ଜାଣିପାରିବେ, ଆମେ ଏବେ କାହାକୁ କିଛି କହିବୁନୁ, ବାସ୍ ଗୋଟେ ଟିକେ ନାକୁ ହିଣ୍ଟସ୍ ଦେଲି, କାହିଁକିନା ଯେହେତୁ ଯାହା କିଛି ବି ହେଇଛି ମୁଁ ଆପଣମାନଙ୍କ ସହିତ ସେୟାର କରିଛି, ମିଷ୍ଟର ବି ସେୟାର କରିଛନ୍ତି, ତ ଭାବିଲୁ ଏଇଟା ବି ଆପଣମାନଙ୍କ ସହିତ ସେୟାର କରିବାଟା ଠିକ୍ ହେବ। କିନ୍ତୁ ପୁରା ଡିଟେଲ୍ସ ତ କହୁନି, କିନ୍ତୁ ଆମର ଏମିତି କିଛି ଗୋଟେ ଡ୍ରିମ୍ ଥିଲା ଯେଉଁଟାକି ଫୁଲଫିଲ୍ ହେବାକୁ ଯାଉଛି। ଆଉ ସେଇଟା ତ ମୁଁ ଏକୁଟିଆ କରିବିନି ନା, ତ ମିଷ୍ଟରଙ୍କର ମୋର ମିଶିକି କରିବୁ ନା କ'ଣ, ତ ସେଥିପାଇଁ ମୋ ସହିତ ଏଠି ମିଷ୍ଟରଙ୍କର ବି ଦରକାର ଅଛି, ତ ସେଥିପାଇଁ ମିଷ୍ଟର ଆସିଛନ୍ତି। ଆଉ ଏଥର ଆମ ଡ୍ରିମ୍ଟା ଆମେ ତିନି ଜଣ ମିଶିକି ପୁରା କରିବା ନା। ଆମେ ଭାବିଥିଲେ ଦି ଜଣ ପୁରା କରିଦେବା ବୋଲି, କିନ୍ତୁ ହେଇପାରିଲେନି।
ଗୋଟେ ବଡ଼ ଜିନିଷ ଗୋଟେ ମାନେ ବଡ଼ ଜିନିଷ ଗୋଟେ ହବା ପାଇଁ ଯାଉଛି, ସେଥିପାଇଁ ଡକୁମେଣ୍ଟେସନ, କାଗଜପତ୍ର ଇଏ ସବୁ କରିବା ପାଇଁ ଆସିବାକୁ ପଡ଼ିଲା ଆଉ।
ବଡ଼ ଜିନିଷ। ହଁ, କାରଣ ମିଷ୍ଟରଙ୍କର ବି ସେଠି ଦରକାର ରହୁଛି, ବହୁତ ଦରକାର ରହୁଛି।
ଆଜି ବି ସେଇ କାମରେ ଯାଇଥିଲୁ, ବ୍ୟାଙ୍କ ଯାଇଥିଲୁ, ବ୍ୟାଙ୍କରୁ ଫେରୁଛୁ ଏବେ।
ତ ସେଥିପାଇଁ ମିଷ୍ଟର ଆସିଛନ୍ତି।
ମୁଁ ଜଷ୍ଟ କାଲି ହିଁ ଆସିଛି, ଗୋଟେ ଦିନ ପୂର୍ବରୁ ହିଁ ଆସିଛି।
କାଲି ସକାଳେ ଆସିକି ପହଞ୍ଚିଛନ୍ତି। ସକାଳେ ମାନେ 9ଟା 10ଟା ହେଇଗଲା ଆସୁ ଆସୁ ନାଇଁ। ଆଉ କାଲି ଭାବିଥିଲି ବ୍ଲଗ୍ ବନେଇବି ବୋଲି, କିନ୍ତୁ ବନେଇ ପାରିନି ପୁଅ ପାଇଁ। ଆଉ ଏବେ ପୁଅ ହିଁ ଗୋଟେ ରିଜନ୍, ଆଉ କିଛି ରିଜନ୍ ନାହିଁ ମୋର ବ୍ଲଗ୍ ନ ବନେଇବାର। ଆଉ ଏବେ ଟ୍ରାଏ କରିବି ବନେଇବା ପାଇଁ, ଯେମିତି ଡେଲି ଲାଇଫ୍ ଦେଖାଉଥିଲି ଡେଲି ଲାଇଫ୍ ଦେଖେଇବି। ଆଉ ଆପଣମାନେ ବହୁତ ଏକ୍ସାଇଟେଡ୍ ଥିବେ ପୁଅର ଫେସ୍ ଦେଖିବା ପାଇଁ, ତ ଆମେ ଭାବୁଥିଲୁ ଆଉ କିଛି ମାସ ଦେଖେଇବାନି ବୋଲି ନାଇଁ।
କିନ୍ତୁ ଦେଖେଇବା ପରେ ଚାଲୁ କରିଦବା ଆଉ।
ଭାବୁଛି ଆପଣମାନଙ୍କୁ ଦେଖେଇବୁ, କାରଣ ମୋତେ ଇନଷ୍ଟାଗ୍ରାମରେ ତ ବହୁତ ଜଣ ମେସେଜ କଲେ, ଦିଦି ଆପଣଙ୍କ ପୁଅକୁ ଟିକେ ଦେଖାନ୍ତୁ, ଆପଣଙ୍କ ପୁଅକୁ ଟିକେ ଦେଖାନ୍ତୁ। ଆଉ
ନା, ଏଥର ତା ଫେସ୍ ଦେଖାଯିବ, କିନ୍ତୁ ଗୋଟେ କଣ୍ଡିସନରେ। ଗୋଟେ କଣ୍ଡିସନ ହେଉଛି ସବସ୍କ୍ରାଇବ କରନ୍ତୁ ସମସ୍ତେ, ଯଦି ପୁଅର ଫେସ୍ ଦେଖିବା ପାଇଁ ଇଚ୍ଛା ଅଛି।
ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆମର ବେବିର face ଦେଖିବେ।
ଆଉ କମେଣ୍ଟରେ ବି ଲେଖନ୍ତୁ, କିଏ ସବସ୍କ୍ରାଇବ କରିଦେଇଛନ୍ତି ଆଗରୁ ଲେଖନ୍ତୁ, ତାପରେ ଆମେ ସେ ଭିଡ଼ିଓ ବନେଇବୁ, ପୁଅକୁ ଆଣିବୁ, ସାମ୍ନାକୁ ଆଣିବୁ, ସମସ୍ତେ ଦେଖିବେ ଆଉ।
ଆଜି ଆପଣ ପୁରା କମେଣ୍ଟ ବକ୍ସରେ ଲେଖନ୍ତୁ କେତେ ଜଣ ଦେଖିବା ପାଇଁ ଚାହୁଁଛନ୍ତି ପୁଅର ଫେସ୍, ତ ସେଇ କମେଣ୍ଟକୁ ଦେଖିକି ଆମେ ଭାବିବୁ ଆଣିବୁ କି ନାହିଁ। ଆମେ ତ ଡିସାଇଡ୍ କରୁଛୁ ଆଣିବୁ ବୋଲି, କିନ୍ତୁ କମେଣ୍ଟ ଦେଖିକି ଆଣିବା ନା, ଲୋକଙ୍କର ଯଦି ଇଚ୍ଛା ନଥିବ କାହିଁ ଆଣିବା। ଆଉ ଯଦି ଆପଣଙ୍କର ଇଚ୍ଛା ଥିବ ତାହେଲେ ନିହାତି ଦେଖେଇବୁ। ମୋତେ ଇନଷ୍ଟାଗ୍ରାମରେ ତ ମୋର ବହୁତ ସବସ୍କ୍ରାଇବର ମାନେ ବହୁତ ଜଣ ମୋତେ ପଚାରିଲେଣି ପୁଅର ଫେସ୍ ଦେଖାନ୍ତୁ। ମୁଁ କହିଲି ବହୁତ ଜଲ୍ଦି ଦେଖେଇବି, ତ ମୋତେ ବି ଆଉ ୱେଟ୍ ହେଉନି, ଆପଣମାନେ ଏତେ ବ୍ୟସ୍ତ ହେଉଛନ୍ତି, ତ ମୁଁ ଭାବୁଛି ଆପଣମାନଙ୍କୁ ଦେଖେଇଦେବି। କିନ୍ତୁ ଆଜିର କମେଣ୍ଟ ବକ୍ସ ଦେଖିଲା ପରେ ଆପଣ ବହୁତ ସାରା କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଆଜିର ଭିଡ଼ିଓଟାକୁ, ତ ଦେଖିବା ସେଇ ଅନୁସାରେ ଆମେ ପୁଅର ଫେସ୍ ଦେଖେଇବା କି ନାହିଁ ଦେଖିବା। ଆଉ।
ଆଉ ଏବେ ଆମେ କିଛି 2-4 ଦିନ କି 8 ଦିନ ଟିକେ ବ୍ୟସ୍ତ ରହିବୁ ଏଇ ଯୋଉ କାମରେ। ଡକୁମେଣ୍ଟେସନ ଇଏ ଏବେ ଚାଲିବ, ଏପଟ ସେପଟ ହେବା ପାଇଁ ପଡ଼ିବ। ତା ଭିତରେ ବି ଆମେ ବ୍ଲଗ୍ ଆଣିବୁ, ତା ଭିତରେ ବି ପୁଅର ଫେସ୍ ବି ରିଭିଲ୍ କରିବୁ।
ଆହୁରି ବହୁତ ସାରା କଥା ସେୟାର କରିବାର ଅଛି, ମୁଁ କହିଥିଲି କିନ୍ତୁ କରିପାରିନି, ଯେମିତିକି ମେଡ଼ିକାଲ ବିଷୟରେ। ଆଉ
ତ ଏଇ ଜିନିଷ ପାଇଁ ଟିକେ ଏପଟ ସେପଟ ହେଇକି ବ୍ଲଗ୍ ବି ହେଇନି। ଆଉ ମୁଁ ବି ବାହାରେ ଥିଲି, ଏବେ ହିଁ ଆସିଛି। ସେଥିପାଇଁ ବ୍ଲଗ୍ ଏଇ ମଝିରେ ଆଉ ମାସେ ହେଲା ବ୍ଲଗ୍ ପଡ଼ିନି। ଯାହା ମୁଁ ଯାଇଥିଲି ମୁମ୍ବାଇ, ସେବେର ଲାଷ୍ଟ ବ୍ଲଗ୍ ପଡ଼ିଥିଲା।
ବ୍ଲଗ୍ ପଡ଼ିଥିଲା।
ପୁଣି ଆସିଲି, ପୁଣି ବ୍ଲଗ୍ ପଡ଼ିଲା।
ଆଉ ମତେ ବି ଏକା ବ୍ଲଗ୍ କରିବାକୁ ଇଚ୍ଛା ହଉନି। କ'ଣ କରିବି, କାହାକୁ ଦେଖେଇବି? ତମେ ଥିଲେ କ'ଣ ତମ ସାଙ୍ଗେ ଟିକେ କଥା ହେଇକି ପକେଇଦିଏ, ଆମ ଭିତରେ ଟିକେ ଡିସ୍କସନ୍ ହେଇଯାଏ। ଆଉ ଏବେ ପୁଅକୁ ଦେଖେଇ ହଉନି ନା, ତ ତା ସହିତ ବି ବ୍ଲଗ୍ କରି ହଉନି।
ଆଉ ପୁଅ ଏବେ ଏତେ ହଇରାଣ କରୁଛି, 5 ମିନିଟ୍ ଶୋଇବ, 5 ମିନିଟ୍ ଉଠି ପଡ଼ିବ, 5 ମିନିଟ୍ ଥରେ ଖାଇବ, ତାପରେ କାନ୍ଦିକି ପୁରା ଲୋକ ଏକାଠି କରିଦଉଛି।
ହଁ, ମାନେ ସେ ବହୁତ କାନ୍ଦୁନି, ମାନେ କାନ୍ଦୁନି, ସେ ଏତେ କାନ୍ଦୁରା ନୁହଁ।
କାନ୍ଦୁରା ନୁହଁ, ଭୋକ ହବ ଯେତେବେଳେ ଲୋକ ଏକାଠି କରିଦବ ସେ।
ୱାନ୍ସ କାନ୍ଦିଲା ମାନେ ତାକୁ କେହି ଚୁପ୍ କରିପାରିବେନି ମୋ ଛଡା। ଆଉ ମୁଁ ତାକୁ ଦରକାର ନିହାତି।
ଯେପର୍ଯ୍ୟନ୍ତ ଭୋକ ନ ହେଇଛି ତାର ଭଲ, ସିଏ ଭଲ, ସବୁ ଭଲ।
ସବୁ ଭଲ। ସେ ଖେଳିବ ପୁରା ବଢିଆ, ସେ ଗପିବ। ଆଉ ମେନ୍ କଥା ହେଲା କ'ଣ କି, ବହୁତ ଲୋକଙ୍କ ଭିତରେ ରହିଗଲା ନା, ସିଏ କହୁଛି ମୋ ସାଙ୍ଗେ ସବୁ ଗପ, ଖାଲି ଖାଲି ଗପ, ଚୁପଚାପ ରହିଲେ ତାକୁ ଭଲ ଲାଗୁନି।
ଦେଖିଲ, ତମେ ମୁମ୍ବାଇ ନେଇକି ଯାଇଥିଲେ ଏକୁଟିଆ ଛୁଆଟାକୁ ଧରିକି ବସିଥାନ୍ତ। ସେଥିପାଇଁ ମୋ ଡିସିସନଟା ଠିକ ଥିଲା ନା ନାଇଁ କୁହ?
ହୁଁ, ଏକୁଟିଆ ସମ୍ଭାଳି ବି ହେଇନଥାନ୍ତା।
ସମ୍ଭାଳି ହେଇନଥାନ୍ତା। ମୁଁ ମୋର ଅଫିସ ଯାଇଥାନ୍ତି, ତମେ ଏକୁଟିଆ ବସିକି ତମେ ବୋକାକୁ ସେ ବୋକା ହେଇଥାନ୍ତା।
ସମ୍ଭାଳିଥାନ୍ତି ଯଦି କେବଳ ଛୁଆକୁ ହିଁ ସମ୍ଭାଳିଥାନ୍ତି, ରୋଷେଇବାସ କରିପାରିନଥାନ୍ତି କିଛି।
ସେଥିପାଇଁ ମୁଁ କହିଲି ତମେ ଥାଅ ମୁମ୍ବାଇ, ଏବେ ଯିବାରେ କିଛି ନାହିଁ, ପଳେଇଲେ କିନ୍ତୁ ଏଇ ଜିନିଷ ଅସୁବିଧା ହବ। ଆଉ ମୁଁ କିଛି ଫରକ ପଡ଼ିବନି, ଛୁଆକୁ ପଡ଼ିବ।
ମତେ ଏବେ ବି ଲାଗୁନି କି ମୁମ୍ବାଇ ଯାଇପାରିବି ବୋଲି, କାରଣ ସେ ଆଉ ଟିକେ ବଡ଼ ହଉ ନାଇଁ।
ତାକୁ ଏବେ ଦରକାର ନା ଟିକେ ଲୋକ।
ତାକୁ ଲୋକ ଦରକାର, କାରଣ ଫାଷ୍ଟରୁ ସେ ଏତେ ଲୋକଙ୍କ ଭିତରେ ରହିଗଲା, ସମସ୍ତଙ୍କୁ ସେ ଖୋଜୁଛି। ସକାଳୁ ଉଠିବ ମାନେ ସେ କହିବ ମୋ ଚାରିପଟେ ସବୁ ଅନେଇକି ରହିଥିବେ ଯେମିତି। ତାକୁ ଧନ ଧନ ଡାକିଲେ ସେ ଶୁଣୁଛି। ତାର ଆଉ କିଛି ନାଁ ନାହିଁ। ତାର ଏତେ ନାଁ ଦିଆହେଲା ବଢ଼ିଆ ବଢ଼ିଆ ନାଁ, କିନ୍ତୁ ସେ ଶୁଣୁଛି ଧନ। ଆଉ ତାକୁ ସମସ୍ତେ ସକାଳୁ ଉଠିଲେ ଯାଇକି pamper କରିବେ।
ତା ନାଁ ବି ରିଭିଲ୍ କରାହବ ଆଉ ହଉଛି ତା ଫେସ୍ ବି ରିଭିଲ୍ କରାହବ।
ତା ନାଁ ବି କୁହାହବ।
Wait କର।
ସମସ୍ତେ ପଚାରିଥିଲେ ତା ନାଁ କୁହନ୍ତୁ, ନାଁ ସେଇନ କହିବା ଯୋଉଦିନ ଫେସ୍ ରିଭିଲ୍ କରିବା। ଆଉ ଏମିତି କଥା। ତ ସିଏ ଟିକେ ଏକୁଟିଆ ରହିବାକୁ ପସନ୍ଦ କରୁନି, ତ ସେଥିପାଇଁ ମୋତେ ବି ଲାଗୁନି କି ଆମେ ମାନେ ମୁଁ ଏତେ ଜଲ୍ଦି ମୁମ୍ବାଇ ସିଫ୍ଟ କରିବି ବୋଲି, କାରଣ ସେ ଟିକେ ବଡ଼ ହେଇଯିବ, ମାନେ ଜାଣିବାର ଟିକେ ହେଇଗଲେ ନା।
ଟିକେ ଆଉ ହେଇଗଲେ।
ଟିକେ ଜାଣିବାର ହେଲେ ଯିବି ବୋଲି ଭାବିଛି, କାରଣ ତାକୁ ବି ଟିକେ ଭଲ ପାଇବା ଦରକାର ନା। ଛୋଟ ପିଲାମାନେ ଭଲ ପାଇବା ହିଁ ଖୋଜନ୍ତି, ନହେଲେ ଆଉ କ'ଣ ତାଙ୍କର ଅଛି ଲାଇଫରେ? ତ ସେଥିପାଇଁ ମୁଁ ତାକୁ କେବେ ମୁଁ ଚାହୁଁନି ସେ ଟିକେ ଏକୁଟିଆ ରହୁ ବୋଲି। ଆଉ ସେ ବହୁତ ଗେହ୍ଲା ହେଇଯାଇଛି, ବହୁତ ଗେହ୍ଲା। କେତେ ଫୁଲିଆ ହବ ସେ ନା, ବହୁତ ଫୁଲିଆ ହେଉଛି। ଆପଣମାନେ ଦେଖିଲେ ଜାଣିବେ। ତ କମେଣ୍ଟ କରନ୍ତୁ, କମେଣ୍ଟ କଲେ ଆମେ ଦେଖେଇବା। ଆଉ ତ ଆମେ କଥା ହେଇ ଘର ପାଖାପାଖି ହେଇଗଲୁଣି। କଥା ହେଇ ଘର ପାଖାପାଖି ହେଇଗଲୁଣୁ। ଆଉ ତ
ପୁଅଟା ଆମର ଲକ୍ଷ୍ମୀମନ୍ତ ପୁଅଟା। ଆସୁ ଆସୁ ଗୋଟେ ଜିନିଷ ଫାଇନାଲ କରିଥିଲା।
ବହୁତ ଲକି ସେ ଆମ ପାଇଁ।
ଯୋଉ ଜିନିଷଟା ହେଇପାରୁନଥିଲା, ସେ ଆସୁ ଆସୁ ଚୁଟକିରେ କରିଦେଲା।
ବହୁତ ବର୍ଷ ହେଲାଣି ଟ୍ରାଏ କରୁଛୁ, ବହୁତ ବର୍ଷ ହେଲାଣି। ମାନେ ଏମିତି ନୁହେଁ କି ହଉନଥିଲା, ଆମ ପାଖେ ସବୁ କିଛି ଥିଲା, କିନ୍ତୁ ଆମେ କରିପାରୁନଥିଲୁ, ନାଇଁ କି?
ପଇସା ପତ୍ର ଥାଇକି ବି ଆମେ କରିପାରୁନଥିଲୁ, ମାନେ ଗୋଟେ ଯୋଗ ବନୁନଥିଲା।
ଯୋଗ ବନୁନଥିଲା, ମନରେ ସେତିକି ସାହସ ଆସୁନଥିଲା। କିନ୍ତୁ ଏବେ ତାକୁ ଦେଖିଲା ପରେ ଆମର ସାହସ ପଳେଇ ଆସୁଛି, ନାଇଁ? ଯାହା ହଉ ପଛେ କରିବା, ହବ। ସବୁ ବହୁତ ଲକ୍ଷ୍ମୀମନ୍ତ ସେ ଆମ ପାଇଁ।
ଆଉ ସିଏ ବି ଲକ୍ଷ୍ମୀମନ୍ତଟା।
ଦେଖିବେ।
ନହବା କାମ ହେଇଗଲା।
ଆମେ ଭାବିନଥିଲୁ ଆମର ଏତେ ଜଲ୍ଦି ଏଇ ଡ୍ରିମ୍ଟା ଫୁଲଫିଲ୍ ହବ ବୋଲି, କିନ୍ତୁ ହବାକୁ ଯାଉଛି। ଆଉ ହବାକୁ ଯାଉଛି ନୁହଁ, ହବ ତ ଆଉ ଫାଇନାଲ୍ ଆଉ।
ହେଇଗଲାଣି, କାଗଜପତ୍ର ଚାଲିଛି ଆଉ।
ହଁ, ତ ଆପଣମାନେ ଆଗକୁ ଜାଣିବେ ସେ କଥାଟା। ଆଉ ତା ପୂର୍ବରୁ ଆପଣମାନେ ଟିକେ କମେଣ୍ଟ ଫମେଣ୍ଟ କରିକି କୁହନ୍ତୁ କିଏ ପୁଅକୁ ଦେଖିବା ପାଇଁ ଚାହୁଁଛନ୍ତି, ଆମ ଧନକୁ। ତା ନାଁ ଧନ ହେଇଯାଇଛି। ସେ ଆଉ କିଛି ଶୁଣୁନି ନା।
ଧନ ଡାକିଲେ ତାର ଆକ୍ସନ ଚେଞ୍ଜ ହେଇଯାଉଛି।
ହଁ, ଧନ ଡାକୁ ଡାକୁ ସିଏ ଅନେଇବ। ତ ଠିକ୍ ଅଛି, ଆଜିର ବ୍ଲଗ୍ ଏତିକି ହିଁ। ଏମିତି ଆପଣମାନଙ୍କୁ ଟିକେ ଇନଫର୍ମେସନ୍ ଦେବାର ଥିଲା କି ଏମିତି ଏମିତି କଥା। ଆଉ ଟ୍ରାଏ କରିବୁ ଆଉ ଜଲ୍ଦି ବ୍ଲଗ୍ ଆଣିବା ପାଇଁ। ଯଦି ଆପଣମାନେ କମେଣ୍ଟ କରନ୍ତି ପୁଅ ବିଷୟରେ, ତ ମୁଁ ଭାବିବି ବହୁତ ଜଲ୍ଦି ଆଣିବା ପାଇଁ, କାହିଁକିନା ପୁଅକୁ ଦେଖେଇବି ମାନେ ବ୍ଲଗ୍ଟା କଣ୍ଟିନ୍ୟୁ ହେବ। କାହିଁକିନା ମୋ ଲାଇଫ୍ରେ ଏବେ ପୁଅ ଆଉ ମିଷ୍ଟର ଆଉ ଆମ ଘର ଲୋକ ଯେତିକି, ଘର ଲୋକଙ୍କୁ ଆପଣ କଭର, ମୁଁ କଭର କରିବିନି, ଆଉ ଖାଲି ପୁଅକୁ କଭର କରିବି ଯଦି ଆପଣମାନେ ମୋ ବ୍ଲଗ୍ ଦେଖିଲେ ଆଉ ମାନେ କମେଣ୍ଟ କଲେ। ତ ଚାଲନ୍ତୁ, ଆପଣ ଜଲ୍ଦି ଜଲ୍ଦି କମେଣ୍ଟ କରନ୍ତୁ। ଆଉ କ'ଣ କେମିତି ଲାଗିଲା ଆଜିର ବ୍ଲଗ୍ଟା? ବ୍ଲଗ୍ କ'ଣ କଥା ତ ଆଉ ଗୋଟେ ଇନଫର୍ମେସନ୍।
ଗୋଟେ ଇନଫର୍ମେସନ ଆଉ।
ଆଉ କେମିତି କ'ଣ ଲାଗିଲା କମେଣ୍ଟ କରି କହିବେ। ଆଉ ମୋତେ ଯେଉଁମାନେ ଭଲ ପାଉଛନ୍ତି ତାଙ୍କ ପାଇଁ ଢେର ସାରା ଭଲ ପାଇବା। ଆଉ କ'ଣ, ସମସ୍ତେ ଭଲରେ ଥାଆନ୍ତୁ। ଆଉ ବର୍ଷା କେମିତି କ'ଣ ହେଉଛି ଆପଣଙ୍କ ଆଡ଼େ କହିଲେ? ଆମ ଆଡ଼େ ଛାଡ଼ୁନି ବର୍ଷା, ଟିକେ ହେଉଛି ଟିକେ ଛାଡ଼ୁଛି, ଏମିତି ଚାଲିଛି। ଏବେ ଟିକେ ବର୍ଷା ଛାଡ଼ିଛି, ଆମେ ଆସିକି ପଳଉଛୁ, କାରଣ ପୁଅଟାକୁ ଏକୁଟିଆ ଛାଡ଼ିକି ଆସିଛୁ।
ତ ତାକୁ ଖୁଏଇ ପିଏଇକି ଶୁଏଇ ଦେଇକି ଆସିଛୁ। ଶୋଇନଥିଲା, ତା ଆଈ ତାକୁ ଶୁଏଇବ। ତ ପଳେଇ ଆସିଛୁ, ଦେଖିବା କ'ଣ କରୁଛି ସେ ଘରେ ଗଲେ। ତ ଆପଣମାନେ ଭଲ ଥାନ୍ତୁ, ଖୁସିରେ ଥାନ୍ତୁ। ନେକ୍ସଟ ବ୍ଲଗ୍ରେ ଦେଖା ହେବା। Love you all, tata.
Bye bye.
Bye bye.